ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେଲୁନ୍ ଖୋଲିବାକୁ ଅନୁମତି ଦେଇନାହାନ୍ତି ସରକାର। ଏହି ପରିପ୍ରେକ୍ଷୀରେ ବନ୍ଦ ଯୋଗୁଁ ଜୀବନ ଜୀବିକା ଉପରେ ଆର୍ଥିକ କରଜ ପ୍ରଭାବକୁ ଦୃଷ୍ଟିରେ ରଖି ବାରିକ ସମାଜ ସମ୍ବଲପୁର ପକ୍ଷରୁ ସେଲୁନ୍ ଖୋଲିବାକୁ ଅନୁମତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରେ ଦାବି ହୋଇଛି। ଆଜି ବାରିକ ସମାଜର ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏବଂ ଶତାଧିକ ସଂଖ୍ୟାରେ ସେଲୁନ୍ କାରିଗର ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯଦି ସରକାର ଅନୁମତି ନ ଦିଅନ୍ତି, ତେବେ ଆସନ୍ତା ସୋମବାରଠାରୁ ଆଇନ ହାତକୁ ନେଇ ସେଲୁନ୍ ଖୋଲିବାକୁ ଚେତାବନୀ ବି ଦେଇଛନ୍ତି। ପାଖାପାଖି 45 ଦିନ ଧରି ସେଲୁନ୍ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସେଲୁନ୍ ଦୋକାନୀ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପକ୍ଷରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ବ୍ୟାପାର। ଏଣୁ ସରକାର ସେଲୁନ୍ ଖୋଲିବାକୁ ଅନୁମତି ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ଅପରପକ୍ଷରେ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ସେଲୁନ୍ ଦୋକାନ ଖୋଲିବାକୁ ସରକାର ବାଦ ଦେଇଛନ୍ତି। ସମସ୍ତ ସେଲୁନ୍ ଦୋକାନୀ ଭାଇମାନେ ଘର ଭଡ଼ା, ଦୋକାନ ଭଡ଼ା, କାରିଗର ଦରମା, ଛୁଆମାନଙ୍କ ସ୍କୁଲ ଫିସ୍ ତତ୍ସଙ୍ଗେ ସଙ୍ଗେ ପରିବାର ଚଳାଇବାରେ ଅନେକ କଷ୍ଟସାଧ୍ୟ ହୋଇ ଆର୍ଥିକ କରଜରେ ଡୁବି ରହିଛନ୍ତି।
ଗତ ବର୍ଷ ବି ଆମକୁ ଦେଢ଼ ମାସ ସରକାର ବନ୍ଦ କରି ରଖିଥିଲେ। ଗତ ବର୍ଷ ବି ଆମେ ସରକାରଙ୍କୁ ନିବେଦନ କରିଥିଲୁ, କିଛି ଶୁଣିଲେ ନାହିଁ। ଏ ବର୍ଷ ବି ଦେଢ଼ ମାସ ପରେ ଫେର 13 ଦିନ ଆମକୁ ବନ୍ଦ କରି ରଖିଲେନ। ତ ବର୍ତ୍ତମାନ ଆମେ ଆଉ ସେ ପରିସ୍ଥିତି ସହିବାର ଭଳିଆ ନାଇଁନ, ଯେନ୍ଟାକି ଧାର କରଜରେ ସବୁ ସେଲୁନ୍ ବ୍ୟବସାୟୀ ଭାଇମାନେ ଆମର ଡୁବିକିରି ଅଛନ୍। ଏଠି ମଦ ଦୋକାନ ଖୋଲା, ସବୁ ଖୋଲା, କିନ୍ତୁ ସେଲୁନ୍କେ ସୁପର ସ୍ପ୍ରେଡର ବୋଲି ଯଦି ସରକାର ଭାବୁଛନ୍, ତ ସରକାରଙ୍କର ଚିନ୍ତାଧାରା ସେଟା ମୁଇଁ ତ ଭାବୁଛେଁ ମୋର ଆରୁ ଭୁଲ ହେ ବୋଲିକିରି। କିଛି ଗୋଟେ କୋଭିଡ଼ ନିୟମ ଅନୁସାରେ ଆମକୁ ସରକାର ଅନୁମତି ଦଉନ୍, କମ୍ ସେ କମ୍ ସକାଳର 7ରୁ ଦିନର 1 ପର୍ଯ୍ୟନ୍ତ ସମୟ ଦଉନ୍, ଆମେ କମେଇ ଖାଇମୁ। ସେଥିର୍ଲାଗି ଆମେ ଆଶା କରିଛୁ ସରକାରଙ୍କ ଠାରେ। ଯଦି ସେ ଅନୁମତି ଆମକୁ ଦିଆ ନାଇଁ ଯାଏ, ତାହେଲେ ଆମେ ସୋମବାର ଦିନ ଚାହେ ଯାହା ବି ହେଇଯାଉ, ସମ୍ବଲପୁର ଜିଲ୍ଲାରେ ସେଲୁନ୍ ଦୋକାନ ଖୋଲା ହେବା ବୋଲି ଆମେ ପୁରା ସୋସାଇଟିକି ଏଇଟା ଆମେ ବାର୍ତ୍ତା ଦେଉଛୁ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପାଖାପାଖି ଏଇ କରୋନା ମହାମାରୀ ସମୟରେ ବାରିକ ସମାଜର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ଏବଂ ସରକାର 17ଟି ଜିଲ୍ଲାକୁ ଅନଲକ୍ କରିଛନ୍ତି, ସେ ଭିତରେ ସମ୍ବଲପୁର ଜିଲ୍ଲା ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ବାରିକ ସମାଜ ବହୁତ ଉପେକ୍ଷିତ ହେଇକି ଅଛି। ତେଣୁ ଜିଲ୍ଲା ପ୍ରଶାସନ ତରଫ ମାନେ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାରଙ୍କୁ ବାରିକ ସମାଜର ଦୁଃଖ ବିଷୟରେ ଅବଗତ କରେଇ ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବି କରିଛୁ। ଏବଂ ଆଗାମୀ ଦିନରେ ଯଦି ଏଇଟା ପ୍ରଶାସନ, ଜିଲ୍ଲା ପ୍ରଶାସନ ନ ଶୁଣେ, ଯାହା ପ୍ରକାର ପରିସ୍ଥିତି ସୃଷ୍ଟି ହେବ ସେଟା ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ତେଣୁ ସରକାର କୋଭିଡ ନିୟମ ଅନୁସାରେ ସେଲୁନ୍ ଖୋଲିବା ପାଇଁ ଅନୁମତି ଦେବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ସରୋଜ ମିଶ୍ର ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ କାର୍ଯ୍ୟକାରୀ ସଭାପତି ସନ୍ତୋଷ ବାରିକ, ଉପସଭାପତି ହୀରାଲାଲ ବେହେରା, ମହିଳା ସଭାପତି ଅନ୍ନପୂର୍ଣ୍ଣା ବାରିକ, ଉପଦେଷ୍ଟା ସମୀର ବାରିକ, ସମ୍ପାଦକ ଚିତ୍ତ ପଶାୟତ, ମହିଳା ସମ୍ପାଦିକା ରୀନାରାଣୀ ବାରିକ, ହୀରାକୁଦ ସଭାପତି ପ୍ରକାଶ ଡାକୁଆ, ସମ୍ପାଦକ ସନ୍ତୋଷ ଡାକୁଆ, ରେଙ୍ଗାଲି ସଭାପତି ରାମକୃଷ୍ଣ ପଶାୟତ, ସମ୍ପାଦକ ବିଭୂତି ପଶାୟତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।